ନମସ୍କାର, ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ବିଜୟା ଦଶମୀରେ ଉତ୍ସବ ମୁଖର ସାରା ରାଜ୍ୟ। ଜଗତ ଜନନୀଙ୍କ ଦର୍ଶନ ପାଇଁ ସବୁଠି ଭିଡ଼। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ସୁନାବେଶ। ଆଜି ଅସତ୍ୟ ଉପରେ ସତ୍ୟର ବିଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଦ୍ୱାରକା ରାମଲୀଳା ମଇଦାନରେ ଉପସ୍ଥିତ ରହିଲେ ମୋଦି। ସୋନପୁରରେ ଚାରୋଟି ସନ୍ତାନ ଜନ୍ମ ଦେଲେ ମହିଳା। ପ୍ରସବ ପରେ ସମସ୍ତ ଶିଶୁଙ୍କ ମୃତ୍ୟୁ। ପ୍ରସୂତିଙ୍କ ଚାଲିଛି ଚିକିତ୍ସା। ପ୍ରତିଷ୍ଠା ଦିବସରେ ଶକ୍ତି ଦେଖାଇଲା ବାୟୁସେନା। ଗାଜିଆବାଦ ହିଣ୍ଡନ ଏୟାର ବେସ୍ରେ ହିରୋଙ୍କ ଚିତ୍ତାକର୍ଷକ ଦୃଶ୍ୟ। ଭାରତକୁ ମିଳିଲା ରାଫେଲ। 48 ଘଣ୍ଟାରେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ଦକ୍ଷିଣ ଉପକୂଳର ଘୂର୍ଣ୍ଣିବଳୟ ପ୍ରଭାବ। 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିର ଖବର ଆରମ୍ଭ କରିବା ଦୁର୍ଗାପୂଜା ସମ୍ପର୍କିତ ଖବରରୁ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ଲାଗି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମଥାରେ ଓ ମୁହଁରେ ସିନ୍ଦୁର ବୋଳି ଉତ୍ସବ ପାଳନ କରିଛନ୍ତି ମହିଳା। ଜଗତଜନନୀଙ୍କ ଦର୍ଶନ ପାଇଁ ସବୁଠି ପ୍ରବଳ ଭିଡ଼ ଲାଗିଛି। ବିଜୟା ଦଶମୀରେ ସବୁଆଡ଼ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ସୁନାବେଶ ହୋଇଯାଇଛି। ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀମନ୍ଦିର ଅବକାଶ ନୀତି ପରେ ସୁନାବେଶ କରାଯାଇଛି। ନୂଆ ଲୁଗା ଓ ଜମାଲାଗି ଉପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହୋଇଥିଲା। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧରିଥିଲେ। ମଙ୍ଗଳାପଣ ନୀତି ପରେ ଦୁର୍ଗା ମାଧବ, ମଦନମୋହନ ଓ ରାମକୃଷ୍ଣ ଆଜ୍ଞାମାଳ ପାଇଁ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିଥିଲେ। ଦଶହରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅସତ୍ୟ ଉପରେ ସତ୍ୟର ବିଜୟକୁ ସମଗ୍ର ଦେଶରେ ଆଜି ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟଶକ୍ତି ରାବଣ ଦହନ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀ ଭୁବନେଶ୍ୱରର ପଳାଶୁଣି, ନୟାପଲ୍ଲୀ, ଝାରପଡ଼ା, ବରମୁଣ୍ଡା ଆଦି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା। ସେହିପରି କଟକ ସହରରେ ବି ରାବଣ ପୋଡ଼ି ଉତ୍ସବ ବେଶ ଧୁମଧାମରେ ପାଳିତ ହେଉଛି। ଏହାଫଳରେ ପ୍ରବଳ ଭିଡ଼ ଦୃଷ୍ଟିରୁ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା କଡ଼ାକଡ଼ି ରହିବ। କଟକରୁ ଭୁବନେଶ୍ୱରକୁ ଆସୁଥିବା ସମସ୍ତ ଗାଡ଼ି ଜୟଦେବ ବିହାର ଛକରୁ ନୟାପଲ୍ଲୀ ବେହେରା ସାହି ଛକ, ପାୱାର ହାଉସ୍ ଛକ, ୟୁନିଟ୍ 8 ଡିଏଭି ସ୍କୁଲ ଛକ ଏବଂ ଷ୍ଟୁଆର୍ଟ ସ୍କୁଲ ଛକ ଦେଇ ସିଆର୍ପି ପଛକୁ ପହଞ୍ଚିବାକୁ ପରାମର୍ଶ ଦେଇଛନ୍ତି କମିଶନରେଟ୍ ପୋଲିସ। ଦିନ 4ଟାରୁ ରାତି 1 ପର୍ଯ୍ୟନ୍ତ ବ୍ୟବସ୍ଥା କଡ଼ାକଡ଼ି ରହିବ। ନିୟମ ଉଲ୍ଲଂଘନ କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ପୋଲିସ। ସେହିଭଳି ଦ୍ୱାରକା ରାମଲୀଳା ମଇଦାନରେ ଅନୁଷ୍ଠିତ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶହରା ଅବସରରେ ପାରାଦୀପରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମହାନଦୀ ମୁହାଣରେ ଏକ ଟ୍ରଲର ବୁଡ଼ି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ମହାନଦୀ ମୁହାଣରେ ଏକ ଟ୍ରଲର ମାଛ ଧରି ଫେରୁଥିବା ବେଳେ ଅଘଟଣ ଘଟିଛି। ନେହୁର ବଙ୍ଗାଳ ନିକଟର ମୁହାଣରେ ଏକ ମାଛ ଧରାଳି ଟ୍ରଲରରୁ ବୁଡ଼ି 3 ଜଣ ନିଖୋଜ ହୋଇଥିବା 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ପାଖ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି।
ମୋ ନାଁ ଧ୍ରୁବଚରଣ ତାରଣିଆ, ମୁଁ ବୋଟ୍ର ସୁପରଭାଇଜର ଅଛି।
କ'ଣ କେମିତି ଆଜି ଡଙ୍ଗା ବୁଡ଼ିଲା?
ଏଠି ଯେତେବେଳେ ଯେକୌଣସି ଆକ୍ସିଡେଣ୍ଟ ହେଉଛି ବୋଟ୍ର, ଯେଉଁ ଆମର ଷ୍ଟାଫ୍ ମାନେ ଭାସି ଯାଉଛନ୍ତି ବା ସମୁଦ୍ର ଭିତରକୁ ପଳାଉଛନ୍ତି, ଗଭର୍ଣ୍ଣମେଣ୍ଟ ବୋଟ୍ର କୌଣସି ତାଙ୍କର ସହଯୋଗ ନାହିଁ। କାହିଁକି ନା ସେମାନେ ଆସୁଛନ୍ତି, ଯେତେଟା କେସ୍ ହେଲାଣି ମୁଁ ଦେଖିଛି ଏଇଠି, ସେମାନେ ଆସିବେ, ଏଇଠୁ ବୁଲିବେ, ଯିବେ, କିନ୍ତୁ ଭିତରେ ଯାଇକରି ଷ୍ଟାଫ୍ମାନଙ୍କୁ ଉଦ୍ଧାର କରିବା କି କ'ଣ ତାଙ୍କ କେମିତି ସୁରକ୍ଷା ଦେବା, ସେ ଯୋଜନା ତାଙ୍କର ନାହିଁ।
ଭାଇ।
ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ମୁଁ ଏଠି ଗୋଟେ ବୋଟ୍ର ମାଲିକ। ମୁହାଣ ମୁହଁର ଅବସ୍ଥା ଏପରି ବିପର୍ଯ୍ୟସ୍ତ ହୋଇଯାଇଛି, ତା'ର ଦୁଃଖ କହିଲେ ସରିବନି। ପ୍ରତ୍ୟେକ ବର୍ଷ 5 10, 5 10 ଜଣରୁ ଅଧିକା ହେବ ପଛେ କମ୍ ମରିବାର ନାହିଁ। କିନ୍ତୁ ମୁଁ ବୋଟ ଯେତେ ଡ୍ରେଜିଂ କରିକିରି ଏଠି ଢାଳିବା ଦ୍ୱାରା ଏ ମୁହାଣ ପୋତି ହେଇଯାଉଛି, ଯାହାଫଳରେ ପାଣି କମ୍। ଆଜି ଭଲ ପାଗ ଥାଇକିରି ମଧ୍ୟ ବୋଟ ବୁଡ଼ିଲା ଏବଂ 2 ଜଣ ଉଦ୍ଧାର ହେଇଛନ୍ତି, 3 ଜଣ କୁଆଡ଼େ ଯାଇଛନ୍ତି ତାର ପତା ନାହିଁ।
ନିଖୋଜ ଥିବା ଅନ୍ୟ ଜଣଙ୍କୁ ମେରାଇନ୍ ପୋଲିସ ଅନ୍ୟ ମତ୍ସ୍ୟଜୀବୀମାନେ ତଲାସି କରୁଛନ୍ତି। ଚାରୋଟି ପିଲା ଜନ୍ମ ଦେଲେ ଜଣେ ମା।
ଆଜି ସୋନପୁର ଜିଲ୍ଲାରେ ଘଟିଛି ଏହି ଘଟଣା। ଜନ୍ମ ପରେ 4 ପିଲାଙ୍କର ମୃତ୍ୟୁ ଘଟିଛି। ସୋନପୁର ବ୍ଲକ ଝିଙ୍କି ଗାଁର ମିନତୀ ମୁଣ୍ଡାଙ୍କ ଆଜି ଗର୍ଭ ଯନ୍ତ୍ରଣା ହୋଇଥିଲା। ପରେ 2ଟି ସନ୍ତାନ ଜନ୍ମ ଦେଇଥିଲେ। କିଛି ସମୟରେ ମିନତୀ ଆଉଥରେ ଯନ୍ତ୍ରଣା ପାଇବାରୁ ଆଶାକର୍ମୀ ଓ ପରିବାର ଲୋକେ ଗାଡ଼ିରେ ସୁବର୍ଣ୍ଣପୁର ମେଡିକାଲକୁ ନେଉଥିଲେ। ଏହି ସମୟରେ ରାସ୍ତାରେ ଗାଡ଼ି ଭିତରେ ସେ ଆଉ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ମିନତୀଙ୍କ ଯନ୍ତ୍ରଣା କମିନଥିଲା। ମେଡିକାଲରେ ଡାକ୍ତର ଚିକିତ୍ସା କରିବା ପରେ ସେ ଆଉ ଗୋଟିଏ ପିଲା ଜନ୍ମ ଦେଇଥିଲେ।
ଆଜ୍ଞା, ସେ ପେସେଣ୍ଟର ହଜବେଣ୍ଡ ମୋତେ ଫୋନ୍ କଲେ, ବୋଇଲେ ଆମର ମାଆର ପେନ୍ ହେଉଛି, ଆସୁନ୍ ବୋଇଲେ। ମୁଇଁ ଗଲି। ଏଥର ଆମର ଗାଡ଼ିକେ ଫୋନ୍ କଲି। ଏଥର ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଏନ୍ତା ଯେନ୍ତା ଗୋଟେ ଛୁଆ ବାହାରି ପଡ଼ିଲା। ତାପରେ ଦେଖିଲି ବୋଇଲେ ବ୍ଲିଡ଼ିଂ ଟିକେ ପାନ୍ ବି ହେଉଥିଲା। ତାପରେ ଫେନ୍ ଆର୍ ଗୋଟେ ଛୁଆ ଯେନ୍ତା ବାହାରିଲା କିନି, ଏଥର ମୁଇଁ ନାଇଁ ନାଇଁ, ପ୍ରାଇଭେଟ୍ ଗାଡ଼ିରେ ନେଇଯାଉଁ ବୋଇଲି। ତାପରେ ସେ ପ୍ରାଇଭେଟ୍ ଗାଡ଼ିରେ ଧରିକିରି ପଲେଇ ଆଇଲୁ ଆରୁ ଗାଡ଼ିକେ ମନା କରିଦେଲୁ। ତାପରେ ଆସିଲା ବେଲେ ଫେନ୍ ବାଟେ ଗୋଟେ ଛୁଆ ହେଇଗଲା। ତାରପରେ ଫେନ୍ ଆସୁନ୍ ଆସୁନ୍ ମୁଇଁ ଏଥର ହସ୍ପିଟାଲ ମୁହେଁ ରଖିଦେଲି। ତାପରେ ଆସିଲି, ଆଉ ଫେନ୍ ଭିତରକେ ଡାକି ଆଇଲି ବେଲେ ଫେନ୍ ଦିଦିମାନେ ଗଲା ବେଲକେ ଫେନ୍ ସେନୁ ଆର୍ ଗୋଟେ ଛୁଆ ଆଇଥିଲାନ। ମୁଇଁ ହଉଛେ ସାଞ୍ଜିକି ଗ୍ରାମର, ଆରୁ ସେ ଚାରିଟା ଝିଅ ହେଇଛନ୍ ଆଜ୍ଞା। ବୋଇଲେ ତାପରେ ଦିଦିମାନେ ଆସିଲେ ଆରୁ ସେଟା ଭିତରକେ ନେଲେ।
ଆପଣଙ୍କ ନାଁଟା?
ମୋ ନାଁ ଜୟନ୍ତୀ ସାହ, ମୁଇଁ ସାଞ୍ଜିକି।
ଆଇଛନ୍ ଚାରିଟା ଛୁଆ ଆଇଛନ୍, ତାଙ୍କର ୱେଟ୍ କେନ୍ତା ଅଛି, ତାଙ୍କର ହେଲ୍ଥ କେନ୍ତା ଅଛି?
ମା ବନିତା ମୁଣ୍ଡା ସାଞ୍ଜିକିର, ସେ ତାକୁ ଧରିକି ଆଶା ଦିଦି ଜଣେ ଆସିଲେ ଆମର। ସେ କହିଲେ ଆସିକି ଆମର ଗୋଟେ ଛୁଆ ବାହାରି ପଡ଼ିଛି, ଆଉ ଗୋଟେ ଛୁଆ ବାଟେ ହେଲା। ଆଉ ବି ଆହୁରି ଆସିଲେ ଜଲ୍ଦି।
ଚାରୋଟି ଯାକ ପିଲାଙ୍କ ଓଜନ 500 ଗ୍ରାମ ଥିଲା। ପ୍ରିମେଚ୍ୟୁର ଡେଲିଭରି ଯୋଗୁଁ ପିଲାମାନଙ୍କ ମୃତ୍ୟୁ ଘଟିଥିବା ଡାକ୍ତର କହିଛନ୍ତି। ଜଗତସିଂହପୁରରେ ନୟାଗଡ଼ ଯୁବକର ମୃତ୍ୟୁ ମାମଲା ନେଇ ଜଗତସିଂହପୁର ପୋଲିସର ବଡ଼ ବୟାନ। ଏସ୍ଡିପିଓ କହିଛନ୍ତି, ଯୁବକ ଜଣକ ଏକତରଫା ପ୍ରେମ କରି ବିଫଳ ହେବା ପରେ ଆତ୍ମହତ୍ୟା କରିଛି। ଏଥିସହ ପୋଲିସ ଏହି ମାମଲାରେ ଫେସବୁକ୍ ବନ୍ଧୁ, ତାଙ୍କ ବାପା ଓ ଦୁଇ ଭଉଣୀଙ୍କୁ ଉଠାଇ ନେଇ ପଚରାଉଚରା କରିଛି। ଯୁବକଙ୍କ ମୃତ୍ୟୁ ପଛରେ ପ୍ରେମିକା ଓ ତାଙ୍କ ପରିବାର ହାତ ରହିଛି କି ନାହିଁ, ସେ ନେଇ ଅଧିକ ପଚରାଉଚରା କରିଛି। ଯୁବକଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଥିବା ବେଳେ ସାମ୍ନାକୁ ଆସିଥିଲା ମୃତ୍ୟୁ ପଛର ପ୍ରେମ ସମ୍ପର୍କର କାହାଣୀ। ମହିଳାଙ୍କ ପ୍ରେମରେ ପଡ଼ିବା ପରେ ନୟାଗଡ଼ର ଯୁବକ କୃଷ୍ଣଚନ୍ଦ୍ର ଚମ୍ପତରାୟ ଜଗତସିଂହପୁରକୁ ଆସିଥିଲେ ଓ ସେଠାରେ ତାଙ୍କୁ ଅଧାପଡ଼ା ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ପାଳିତ ହେଉଛି 27ତମ ବାୟୁସେନା ଦିବସ। ଏଥିପାଇଁ ହିଣ୍ଡନ ଏୟାରବେସ୍ରେ ଦେଖିବାକୁ ମିଳିଛି ବାୟୁସେନା ହିରୋଙ୍କ ଚିତ୍ତାକର୍ଷକ ଦୃଶ୍ୟ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଚିନୁକ୍ ହେଲିକପ୍ଟର ଏବଂ ସ୍ୱଦେଶୀ ଯୁଦ୍ଧ ବିମାନ ତେଜସକୁ ସାମିଲ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ସେନାର ହିରୋ ଅଭିନନ୍ଦନ ବର୍ଦ୍ଧମାନ। ବର୍ଦ୍ଧମାନ ମିଗ୍ 21 ଉଡ଼ାଇଥିବା ବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର F-16 ଲଢୁଆ ବିମାନର ପିଛା କରୁଥିବା ସମୟରେ ସେ ପାକିସ୍ତାନ ସୀମାରେ ପ୍ରବେଶ କରି F-16କୁ ମାରି ଗଡ଼ାଇ ଦେଇଥିଲେ। ଏହାର ୱାରିୟର ଡ୍ରିଲ୍ ଟିମ୍ ନିଜ ଜୋଶ ମଧ୍ୟ ଦେଖାଇଛନ୍ତି। ଏହି ଯବାନମାନେ 5 କିଲୋର ବନ୍ଧୁକକୁ ଖେଳନା ଭଳି ଏପଟ ସେପଟ ବୁଲାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସୁଖୋଇ ଏବଂ ଗ୍ଲୋବମାଷ୍ଟର ବିମାନ ମଧ୍ୟ ଉଡ଼ିଥିବାର ଦେଖାଯାଇଥିଲା। ସୁମିତ ତିୱାରୀ ଏହି ଦଳର ନେତୃତ୍ୱ ନେଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ଏୟାରଫୋର୍ସର ମୁଖ୍ୟ ରାକେଶ କୁମାର ଉଦେରିଆ ନିଜ ସମ୍ବୋଧନରେ ଶହୀଦ ହୋଇଥିବା ବାୟୁସେନାର ଯବାନଙ୍କୁ ମନେ ପକାଇ ଯୁଦ୍ଧ ସେବା ମେଡାଲ ପ୍ରଦାନ କରିଥିଲେ। ଭାରତୀୟ ବାୟୁସେନା ଦିବସରେ ଭାରତକୁ ମିଳିଛି ପ୍ରଥମ ରାଫେଲ ଯୁଦ୍ଧ ବିମାନ। ରାଫେଲ ଆଣିବାକୁ ଫ୍ରାନ୍ସ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଫେଲ ଯୁଦ୍ଧ ବିମାନରେ ପ୍ରଥମ ଉଡ଼ାଣ ଭରିଛନ୍ତି। ଶସ୍ତ୍ର ପୂଜା ପରେ କିଛି ସମୟ ପାଇଁ ରାଫେଲରେ ଉଡ଼ିଥିବା ରାଜନାଥ ସେପଟେ 2020 ସୁଦ୍ଧା 4ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ମିଳିବ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଜାମ୍ମୁ କାଶ୍ମୀରର ଆଉ କେନ୍ଦ୍ର ଶାସିତ ଅଞ୍ଚଳ ହୋଇ ରହିବ ନାହିଁ, ସୁରକ୍ଷା ସ୍ଥିତି ସୁଧୁରିବା ପରେ ଏହାକୁ ରାଜ୍ୟର ମାନ୍ୟତା ମିଳିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଧାରା 370 ହଟିବା ପରେ ରାଜ୍ୟରେ ଗୋଟିଏ ହେଲେ ଗୁଳିଚାଳନା ହୋଇନାହିଁ କି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି। କେବଳ 370 ଦ୍ୱାରା କାଶ୍ମୀର ସଂସ୍କୃତି ଓ ପରିଚୟର ରକ୍ଷା ହେବ ବୋଲି କୁହାଯାଇଥିଲା।
କାଶ୍ମୀର 196 ଥାନା ମଧ୍ୟରୁ ମାତ୍ର 10ଟି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଭାରତୀୟ ପୋଲିସ ସେବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହା ଏହା କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏନ୍ଆର୍ସି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏହା ରାଷ୍ଟ୍ରୀୟ ସୁରକ୍ଷାକୁ ମଜବୁତ କରିବ ବୋଲି ମଧ୍ୟ କହିଛନ୍ତି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଆଜି ମୋଦି ଦୁଇ ସରକାରଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ମୋଦି ସରକାରଙ୍କ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିବାରୁ ଭଗବତ ଏହାକୁ ଏକ ସାହସିକ ପଦକ୍ଷେପ ବୋଲି କହିଛନ୍ତି। ସେହିପରି ଭିଡ଼ ହିଂସାରେ ଆର୍ଏସ୍ଏସ୍ କେବେ ହେଲେ ସାମିଲ ହୋଇନାହିଁ ବୋଲି ମଧ୍ୟ ସେ ସଫେଇ ଦେଇଛନ୍ତି। ବିଜୟା ଦଶମୀ ଉପଲକ୍ଷେ ଆର୍ଏସ୍ଏସ୍ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭଗବତ ଏହା କହିଛନ୍ତି। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଓଡ଼ିଶା ଛୁଇଁଥିବା ବେଳେ ଫେରିଥିବା ମଧ୍ୟ ବିଳମ୍ବ ହୋଇଛି। ଆସନ୍ତା 48 ଘଣ୍ଟା ପରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ସେପଟେ ଦକ୍ଷିଣ ଉପକୂଳ ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାର ପ୍ରବଳ ବର୍ଷା ହେବ। କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜୟା ଦଶମୀରେ ଉତ୍ସବ ମୁଖର ସାରା ରାଜ୍ୟ। ଜଗତ ଜନନୀଙ୍କ ଦର୍ଶନ ପାଇଁ ସବୁଠି ଭିଡ଼। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ସୁନାବେଶ। ଆଜି ଅସତ୍ୟ ଉପରେ ସତ୍ୟର ବିଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଦ୍ୱାରକା ରାମଲୀଳା ମଇଦାନରେ ଉପସ୍ଥିତ ରହିଲେ ମୋଦି। ସୋନପୁରରେ 4ଟି ସନ୍ତାନ ଜନ୍ମ ଦେଲେ ମହିଳା। ପ୍ରସବ ପରେ ସମସ୍ତ ଶିଶୁଙ୍କ ମୃତ୍ୟୁ, ପ୍ରସୂତିଙ୍କ ଚାଲିଛି ଚିକିତ୍ସା। ପ୍ରତିଷ୍ଠା ଦିବସରେ ଶକ୍ତି ଦେଖାଇଲା ବାୟୁସେନା। ଗାଜିଆବାଦ ହିଣ୍ଡନ ଏୟାର ବେସ୍ରେ ହିରୋଙ୍କ ଚିତ୍ତାକର୍ଷକ ଦୃଶ୍ୟ। ଭାରତକୁ ମିଳିଲା ରାଫେଲ। 48 ଘଣ୍ଟାରେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ଦକ୍ଷିଣ ଉପକୂଳର ଘୂର୍ଣ୍ଣିବଳୟ ପ୍ରଭାବ, 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।